ହ୍ୟାଲୋ, ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ବ୍ଲଗ୍ PS ବ୍ଲଗ୍କୁ। ଆଜି ମୁଁ ନେଇ ଆସିଛି ଗୋଟେ 5 ମିନିଟିଆ ବ୍ରେକଫାଷ୍ଟ ରେସିପି। ସେଇଥିପାଇଁ ଆମେ ସାବୁଦାନା କିମ୍ବା ଶାଗୁକୁ ଟିକେ 2ରୁ 3 ଘଣ୍ଟା ବତୁରେଇ ଦେବା। ତାପରେ ଆମେ ଗୋଟେ ପେନ୍ ନେବା। ପେନ୍ରେ ଆମେ ବାଦାମ ଟିକେ ଭାଜିଦେବା। ବାଦାମ ଭଲସେ ଭାଜି ହେଲା ପରେ ସେଇଟା ଅଲଗା ରଖିଦେବା। ଆଉ ଆମ ହିସାବରେ ମସଲା ଗୁଣ୍ଡ ନେବା। ତଡ଼କା ପାଇଁ ଜିରା, ଧନିଆ ଆଉ ଯାହା ବି ଥିବ ନେବା। ଶୁଖିଲା ଲଙ୍କା ଗୋଟେ ନେବା ଆଣ୍ଡ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ନେବା। ତାପରେ ଆମେ ତେଲ ନେଇକି ସେଥିରେ ଫୁଟଣ ପକାଇଦେବା, ଶୁଖିଲା ଲଙ୍କା ଦେଇଦେବା। ତାପରେ ଆମେ ଯେଉଁ ବତୁରି ହେଇଥିବା ଶାଗୁକୁ ଆଣିକି ଭଲସେ ମିଶାଇଦେବା। ତା ଉପରେ ଆମେ ଆମର ମସଲା ଗୁଣ୍ଡ ପକାଇଦେବା। ଯାହା ବି ରଖିଥିବେ, ସେ ମସଲା ଗୁଣ୍ଡ ପକାଇଦେବେ। ଆପଣ ଏଇଠି ବାଦାମକୁ ଯଦି ଗ୍ରାଇଣ୍ଡିଙ୍ଗ କରି ରଖିଥାନ୍ତି, ସେଇଟା ବହୁତ ଭଲ। ନହେଲେ ଆପଣ ଗୋଟା ବାଦାମ ପକାଇକି ବି, ଯାହା ଭଜା ବାଦାମ ରଖିଥିଲେ, ସେଇଟା ପକାଇକି ଆପଣ ମିଶାଇ ଦେବେ। ଆଉ ଟିକେ 2ରୁ 3 ମିନିଟ୍ ବନ୍ଦ କରିକି ରଖିଦେବେ, ଘୋଡ଼େଇକି ରଖିଦେବେ। ଦେନ୍ ଆମର ପ୍ରସ୍ତୁତ ହେଇଥିଲା ଗରମ ଗରମ ସାବୁଦାନା ଉପମା and it's very healthy. ଆଉ ଆପଣ ପୂଜା ପର୍ବ ଦିନରେ ବି ଖାଇପାରିବେ। ଦେଖନ୍ତୁ, ଏଇ ଟାଇପ୍ର ଆମର ଚୁଡ଼ା ଉପମା ବି ହେଇପାରିବ। ଦେଖନ୍ତୁ, ଏନ୍ଜୟ କରନ୍ତୁ and like, share and subscribe to support me. If you like my video, please watch more and more. So many videos are in my channel. Thank you. ଦେଖନ୍ତୁ, ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ସାବୁଦାନା ଉପମା। Thank you.